ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା B town highlight, star wars, Bollywood gossip ଏବଂ ଲେଟେଷ୍ଟ ଅପଡେଟ୍ ବାବଦରେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଏହି ଏପିସୋଡରେ ଦେଖିବା କାହିଁକି ବିବାଦ ଘେରରେ ଫିଲ୍ମ ଗୁଞ୍ଜନ ସକ୍ସେନାଙ୍କ ବାୟୋପିକ୍, ସଞ୍ଜୟ ଦତ୍ତଙ୍କୁ କାହିଁକି ଆମେରିକାରେ ଚିକିତ୍ସା ଲାଗି ଯିବାରେ ଅସୁବିଧା ହୋଇପାରେ ବୋଲି ଚର୍ଚ୍ଚା ହେଉଛି, ମା ହେବାକୁ ଯାଉଛନ୍ତି କରୀନା କପୁର ଖାନ, ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାକୁ 2 ମାସ ପୁରିଥିଲେ ବି ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି, ଫୋର୍ବସ ତାଲିକାରେ କେଉଁ ବଲିଉଡ ଅଭିନେତା ସ୍ଥାନ ପାଇଲେ ଓ ସଡକ 2 ଟ୍ରେଲରକୁ ଲୋକେ କାହିଁକି କରୁଛନ୍ତି ନାପସନ୍ଦ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ସଫର। ନିକଟରେ ନେଟଫ୍ଲିକ୍ସରେ ରିଲିଜ୍ ହୋଇଥିବା ଫିଲ୍ମ ଗୁଞ୍ଜନ ସକ୍ସେନା ଦ କାର୍ଗିଲ ଗର୍ଲ ଏବେ ବିବାଦ ଘେରକୁ ଚାଲି ଆସିଛି। ଏହି ଫିଲ୍ମରେ ଅନାବଶ୍ୟକତା ନକାରାତ୍ମକ ଦୃଶ୍ୟ ଦେଖାଯାଇଥିବା ନେଇ ଭାରତୀୟ ବାୟୁସେନା ଅଭିଯୋଗ କରିଛି। ଆଇଏଏଫ୍ ପକ୍ଷରୁ Central Board of Film Certification censor ବୋର୍ଡକୁ ଏକ ଚିଠି ପଠାଯାଇଛି, ଯେଉଁଥିରେ କିଛି ଦୃଶ୍ୟକୁ ବିରୋଧ କରାଯାଇଥିବା ସୂଚନା ମିଳିଛି। ଫିଲ୍ମ ଗୁଞ୍ଜନ ସକ୍ସେନା ଦ କାର୍ଗିଲ ଗର୍ଲ ଆଇଏଏଫ୍ ଅଧିକାରୀ ଗୁଞ୍ଜନ ସକ୍ସେନାଙ୍କ ଜୀବନୀ ଉପରେ ଆଧାରିତ। 1999 କାର୍ଗିଲ ଯୁଦ୍ଧରେ ଭାଗ ନେଇଥିବା ପ୍ରଥମ ମହିଳା ପାଇଲଟ ହେଉଛନ୍ତି ଗୁଞ୍ଜନ। କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ ଏହି ଫିଲ୍ମର ନିର୍ମାଣ କରିଥିବା ବେଳେ ଏଥିରେ ଜାହ୍ନବୀ କପୁର ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି। ବଲିଉଡ ଅଭିନେତା ସଞ୍ଜୟ ଦତ୍ତ କ୍ୟାନ୍ସରର ତୃତୀୟ ଷ୍ଟେଜରେ ଥିବା ଖବର ଶୁଣିବା ପରେ ବଲିଉଡଠୁ ଆରମ୍ଭ କରି ଫ୍ୟାନ୍ ସମସ୍ତେ ତାଙ୍କ ଅଶ୍ରୁ ଆରୋଗ୍ୟ କାମନା କରୁଛନ୍ତି। ତେବେ ସଞ୍ଜୁ ବାବା ଚିକିତ୍ସା ଲାଗି ଆମେରିକା ଯାଇପାରନ୍ତି ବୋଲି କୁହାଯାଉଛି। ଚିକିତ୍ସା ପାଇଁ ଆମେରିକା ଯିବାକୁ ଚିନ୍ତା କରୁଥିବା ସଞ୍ଜୟଙ୍କ ପାଖରେ ଆମେରିକା ଭିସା ନଥିବା ସୂଚନା ମିଳିଛି। ସେ ଆମେରିକାର ମେମୋରିଆଲ ସ୍ଲୋଏନ୍ କେଟରିଂ କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହେବାକୁ ଯୋଜନା କରୁଥିବା ବେଳେ ଏବେ ସେ ଆମେରିକାର ଭିସା ପାଇଁ ପ୍ରସ୍ତୁତିରେ ଅଛନ୍ତି। ଅନ୍ୟପଟେ ଚର୍ଚ୍ଚା ହେଉଛି କି ମୁମ୍ବାଇ ବ୍ଲାଷ୍ଟ ମାମଲାରେ ସମ୍ପୃକ୍ତ ଥିବାରୁ ତାଙ୍କୁ ଆମେରିକାର ଭିସା ନ ମିଳିପାରେ। ତେବେ ଏ କଥା କେତେ ଦୂର ସତ୍ୟ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଅନ୍ୟପଟେ ସଞ୍ଜୟଙ୍କ ପତ୍ନୀ ମାନ୍ୟତା ନିକଟରେ ଏକ ଇମୋସନାଲ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ସଞ୍ଜୟ କ୍ୟାନ୍ସରରେ ପୀଡ଼ିତ ହେବା ପରେ ତାଙ୍କ ପ୍ରଶଂସକମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିବାରୁ ମାନ୍ୟତା ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ସେ ଆହୁରି ଲେଖିଛନ୍ତି କି କିଛି ବର୍ଷ ହେବ ଏହି ପରିବାର ଖରାପ ପରିସ୍ଥିତି ଦେଇ ଗତି କରୁଥିବା ବେଳେ ଏହା ଶୀଘ୍ର କଟିଯିବ ବୋଲି ସେ କହିଛନ୍ତି। ତେବେ ଆମେ ବି ସଞ୍ଜୟ ଦତ୍ତଙ୍କ ଆଶୁ ଆରୋଗ୍ୟ କାମନା କରୁଛୁ। ବଲିଉଡ ଅଭିନେତା ସୈଫ ଅଲି ଖାନ ଓ କରୀନା କପୁର ଖାନଙ୍କ ପରିବାରକୁ ଖୁବ୍ ଶୀଘ୍ର ଆଉ ଏକ କୁନି ଅତିଥି ଆସିବାକୁ ଯାଉଛନ୍ତି, ଅର୍ଥାତ୍ କରୀନା ପୁଣି ଥରେ ମା ହେବାକୁ ଯାଉଛନ୍ତି। ପୂର୍ବରୁ ସୋସିଆଲ ମିଡିଆରେ ଏନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ସୈଫ ଅଫିସିଆଲି ଏହାକୁ ଘୋଷଣା କରିଛନ୍ତି। ସାରା ଅଲି ଖାନଙ୍କ ଜନ୍ମଦିନ ଅବସରରେ କରୀନା ଗର୍ଭବତୀ ଥିବା ନେଇ ସୈଫ ଘୋଷଣା କରିଥିଲେ। ଏ ଖବର ଜଣାପଡ଼ିବା ପରେ ସୈଫିନାଙ୍କ ପରିବାରର ସଦସ୍ୟଙ୍କ ସମେତ ତାଙ୍କ ଫ୍ୟାନ୍ ମାନେ ବି ଶୁଭେଚ୍ଛା ଜଣାଇଛନ୍ତି। ଏବେ କରୋନା ମହାମାରୀ ଲାଗି କରୀନା ନିଜ ପରିବାର ସହ ଅଧିକ ସମୟ ବିତାଉଛନ୍ତି। କରୀନା ଏହି ସମୟରେ ସୋସିଆଲ ମିଡିଆରେ ବେଶ ଆକ୍ଟିଭ ଥିବାବେଳେ ଅନେକ ସମୟରେ ସୈଫ ଓ ତୈମୁରଙ୍କ ଫଟୋ ସେୟାର କରିଥାନ୍ତି। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାକୁ ଆଜି 2 ମାସ ପୁରିଛି। ଏତେ ଦିନ ପରେ ବି ସ୍ପଷ୍ଟ ହୋଇନି ସୁଶାନ୍ତଙ୍କ ମୃତ୍ୟୁ ପଛର କାରଣ କ'ଣ। ପ୍ରତିଦିନ ଏହି ଘଟଣାକୁ ନେଇ ନୂଆ ନୂଆ ତଥ୍ୟ ଆସିବା ସହିତ ଏହା ରହସ୍ୟମୟ ହେବାରେ ଲାଗିଛି। ସୁଶାନ୍ତଙ୍କୁ ନ୍ୟାୟ ଦେବା ଲାଗି ଏବେ ଭଉଣୀ ଶ୍ୱେତା ସିଂ କୀର୍ତ୍ତି ସିବିଆଇ ତଦନ୍ତ ଚାହୁଁଥିବା କହିଛନ୍ତି। ସେ ଟ୍ୱିଟରରେ ଏକ ଫଟୋ ଓ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଏକ ପ୍ଲାକାର୍ଡ ଧରିଛନ୍ତି। ଶ୍ୱେତା ନିରପେକ୍ଷ ତଦନ୍ତ ପାଇଁ ସିବିଆଇ ଯାଞ୍ଚ ଜରୁରୀ ବୋଲି ସେ କହିଛନ୍ତି। ଶ୍ୱେତାଙ୍କ ଏହି ଭିଡିଓ ଏବେ ଭାଇରାଲ ହେବା ସହ ଅନେକ ଶ୍ୱେତାଙ୍କୁ ସପୋର୍ଟ ବି କରୁଛନ୍ତି। ତେବେ କେବଳ ସୁଶାନ୍ତଙ୍କ ଭଉଣୀ ନୁହନ୍ତି, ଅଭିନେତ୍ରୀ କଙ୍ଗନା ରଣାୱତ ଓ ଅଙ୍କିତା ଲୋଖଣ୍ଡେ ବି ସୁଶାନ୍ତଙ୍କ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ଦାବି କରିଛନ୍ତି। ତେବେ ଏସବୁ ଭିତରେ ତଦନ୍ତ ଆଗକୁ କ'ଣ ହେଉଛି ଆଉ କେତେ ଶୀଘ୍ର ସୁଶାନ୍ତଙ୍କ ମୃତ୍ୟୁ ପଛର କାରଣ ଜଣାପଡ଼ିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଅକ୍ଷୟ କୁମାର ନିଜର ଆକ୍ସନ, ଡ୍ୟାନ୍ସ ପୁଣି ତାଙ୍କ ଅଭିନୟର ଯାଦୁରେ ସବୁ ବର୍ଗର ଲୋକଙ୍କୁ ବାନ୍ଧି ରଖିଛନ୍ତି। ଅକ୍ଷୟଙ୍କର ବଲିଉଡରେ ଗୋଟିଏ ପରେ ଗୋଟିଏ ସୁପରହିଟ୍ ଫିଲ୍ମ ନେଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛନ୍ତି ସେ। ଫୋର୍ବସ ପକ୍ଷରୁ ଚଳିତ ବର୍ଷ ବିଶ୍ୱର ସର୍ବାଧିକ ଆୟ କରିଥିବା ତାଲିକା ପ୍ରକାଶ ପାଇଛି।
ଯେଉଁଥିରେ ଟପ୍ 10 ଅଭିନେତାଙ୍କ ତାଲିକାରେ ଅକ୍ଷୟ କୁମାର ଏକମାତ୍ର ଭାରତୀୟ ଭାବେ ସାମିଲ ହୋଇପାରିଛନ୍ତି। ସୂଚନାଯୋଗ୍ୟ, ଫୋର୍ବସ ଚଳିତ ବର୍ଷ ସର୍ବାଧିକ ଆୟ କରୁଥିବା ପୁରୁଷ ଅଭିନେତାଙ୍କର ଏକ ତାଲିକା ପ୍ରସ୍ତୁତ କରିଛି, ଯେଉଁଥିରେ ଅକ୍ଷୟ କୁମାର ହଲିଉଡ୍ ଷ୍ଟାରଙ୍କୁ ବି ପଛରେ ପକାଇ ଦେଇଥିବା ଜଣାପଡ଼ିଛି। ଅକ୍ଷୟ 362 କୋଟି ଟଙ୍କା ଆୟ କରି ଷଷ୍ଠ ସ୍ଥାନ ଅକ୍ତିଆର କରିଛନ୍ତି। ତେବେ ଏହି ରିପୋର୍ଟ ଅନୁସାରେ ତାଙ୍କ ରୋଜଗାରର ଏକ ବଡ଼ ଉତ୍ସ ହେଉଛି ବିଜ୍ଞାପନ। ତେବେ ଏହି ତାଲିକାରେ ପ୍ରଥମ ସ୍ଥାନରେ ଅଛନ୍ତି ଡ୍ୱେନ୍ ଜନସନ୍। ଆସିସାରିଛି ମହେଶ ଭଟ୍ଟ ନିର୍ଦ୍ଦେଶିତ ଫିଲ୍ମ ସଡକ 2ର ଟ୍ରେଲର। ୟୁଟ୍ୟୁବରେ ରିଲିଜ୍ ହେବା ପରେ ଏହି ଟ୍ରେଲରକୁ 8 ମିଲିୟନରୁ ଅଧିକା ଲୋକ ଡିସଲାଇକ୍ ଅର୍ଥାତ୍ ନାପସନ୍ଦ କରିଥିବା ବେଳେ 4 ଲାଖ୍ରୁ ଅଧିକା ଲୋକ ପସନ୍ଦ କରିଛନ୍ତି। ତେବେ କମ୍ ସମୟରେ ଏତେ ଲୋକ ଟ୍ରେଲରଟିକୁ ନାପସନ୍ଦ କରିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଫିଲ୍ମଟି ନେପୋଟିଜମ୍ ଏବଂ ସୁଶାନ୍ତଙ୍କ ମୃତ୍ୟୁ ଯୋଗୁଁ ଅସୁବିଧାରେ ପଡ଼ିଛି ବୋଲି କୁହାଯାଉଛି। ଏପରିକି ବୟକଟ୍ ସଡକ 2 ଏବେ ଟ୍ରେଣ୍ଡ କରୁଛି। ଟ୍ରେଲର ରିଲିଜ୍ ହେବାର ଅଳ୍ପ ସମୟ ମଧ୍ୟରେ #ବୟକଟ୍ସଡକ2 ଟ୍ରେଣ୍ଡ କରିଥିଲା। ଏପରିକି ଟ୍ୱିଟରରେ ଫିଲ୍ମର ଟ୍ରେଲରକୁ ଡିସଲାଇକ୍ କରିବା ପାଇଁ କ୍ୟାମ୍ପେନିଂ ଚାଲିଥିବା ଦେଖିବାକୁ ମିଳିଥିଲା। ସୁଶାନ୍ତଙ୍କୁ ନ୍ୟାୟ ଦେବାକୁ ତାଙ୍କ ଫ୍ୟାନ୍ ଏହି କ୍ୟାମ୍ପେନିଂ ଚଳାଇଛନ୍ତି ବୋଲି କୁହାଯାଉଛି। ଏଥିରେ 7 ଲକ୍ଷରୁ ଅଧିକ ଲୋକ କମେଣ୍ଟ ଦେଇଛନ୍ତି, ଯେଉଁଥିରେ ଅଧିକାଂଶ କମେଣ୍ଟ ଫିଲ୍ମ ବାବଦରେ କଟାକ୍ଷ କରିଦିଆଯାଇଛି। କେହି କେହି ଟ୍ରେଲରକୁ ନାପସନ୍ଦ କରିବାକୁ ଦେଖୁଥିବା କହିଥିବା ବେଳେ ଅନ୍ୟମାନେ ଏହା ସବୁଠାରୁ ଅଧିକ ନାପସନ୍ଦ କରାଯାଇଥିବା ଟ୍ରେଲର ପାଲଟିଥିବା କହୁଛନ୍ତି। ତେବେ ଆପଣଙ୍କୁ କହି ରଖୁଛୁ, ଏହା ପ୍ରଥମ ଭିଡ଼ିଓ ନୁହେଁ ଯାହାକୁ ଏତେ ନାପସନ୍ଦ କରାଯାଇଛି। ଅତୀତରେ ବି କିଛି ଭିଡ଼ିଓକୁ ଲୋକେ ନାପସନ୍ଦ କରିଥିଲେ ୟୁଟ୍ୟୁବରେ। ଏସବୁ ଭିତରେ ଦେଖିବାକୁ ବାକି ରହିଲା ଯେ 28 ଅଗଷ୍ଟରେ ଫିଲ୍ମଟି ରିଲିଜ୍ ହେବା ପରେ ଏହାକୁ କ'ଣ ରେସ୍ପନ୍ସ ମିଳୁଛି। ସୋ ଫ୍ରେଣ୍ଡସ୍, ଏବେ ତ ସମୟ ହେଇଯାଇଛି ସିନେ ଝଲକର ଏଇ ଏପିସୋଡକୁ ଏଇଠି ରଖିବାକୁ ହେବ। ହେଲେ ଆପଣଙ୍କୁ ଆଜିର ଏଇ ଏପିସୋଡଟି କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। And yes, if you like this video, press the like button, do subscribe to Dharitri Live. Stay home, stay safe, take care.